ମାଫିଆ ମୁଖତାର ଅନସାରୀଙ୍କୁ 33 ବର୍ଷ 3 ମାସ 9 ଦିନ ପୁରୁଣା ଗାଜିପୁର ନକଲି ଅସ୍ତ୍ର ଲାଇସେନ୍ସ ମାମଲାରେ ବୁଧବାର ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏ ମାମଲାରେ ତାଙ୍କ ଉପରେ 2,02,000 ଟଙ୍କା ଜୋରିମାନା କରାଯାଇଛି। ବାନ୍ଦା ମାଫିଆ ମୁଖତାରକୁ ଅଷ୍ଟମ ଥର ପାଇଁ ଦଣ୍ଡିତ କରାଯାଇଛି। ସ୍ପେଶାଲ ଜଜ୍ କୋର୍ଟ ଏମ୍ପି ବିଧାୟକ କୋର୍ଟ ଅବନୀଶ ଗୌତମ ବୁଧବାର ମୁଖତାର ଅନସାରୀଙ୍କୁ ଦଣ୍ଡିତ କରିଛନ୍ତି। 2023 ଜୁନ୍ 5 ତାରିଖରେ ଉକ୍ତ କୋର୍ଟ ଅକ୍ଷୟ ରାୟ ହତ୍ୟା ମାମଲାରେ ମୁଖତାର ଅନସାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏପର୍ଯ୍ୟନ୍ତ ସାତଟି ମାମଲାରେ ମୁଖତାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏ ମାମଲାରେ ପୂର୍ବତନ ବିଧାୟକଙ୍କ ବିରୋଧରେ ଆଇପିସି ଧାରା 466/120B, 420/120, 468 ଓ 128 ଏବଂ ଆର୍ମସ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିଲା। ସିବିସିଆଇଡି ଅଭିଯୋଗ କରିଥିଲା ଯେ ବିଧାୟକ ଥିବାବେଳେ ଜୁନ୍ 10, 1987ରେ ନକଲି ଦଲିଲ ଆଧାରରେ ଅନସାରୀ ମାରଣାସ୍ତ୍ର ଲାଇସେନ୍ସ ପାଇଥିଲା। ଏଥିପାଇଁ ସେ ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଆଲୋକ ରଞ୍ଜନ ଏବଂ ଏସ୍ପି ଦେବରାଜ ନାଗରଙ୍କ ଜାଲ ଦସ୍ତଖତର ବ୍ୟବହାର କରିଥିଲେ। ମୁଖତାର ଅନସାରୀ ବିରୋଧରେ ଅନେକ ମାମଲା ରୁଜୁ ହୋଇଥିବା ବେଳେ ମଙ୍ଗଳବାର ଅନ୍ୟ ଏକ ମାମଲାରେ ତାଙ୍କୁ ଦୋଷମୁକ୍ତ କରାଯାଇଥିବା ଜଣାପଡ଼ିଛି। Bureau report, PMJ news Odisha.